ଦେଖନ୍ତୁ ଆଜ୍ଞା, ଆମର ଆଜି ଉପସ୍ଥିତ ଅଛୁ ଡାମରପୁର ପାତ୍ର ସାହିରେ।
ଏ ଆସ ଭାଇ।
ଡାମରପୁର ପାତ୍ର ସାହିରେ ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ରାଜେଶ କୁମାର ପାତ୍ର।
ଆଜି ପବିତ୍ର ବିଶ୍ଵକର୍ମା ପୂଜା, ଏ ପୂଜା ଉପଲକ୍ଷେ କଣ ଟିକେ ବାର୍ତ୍ତା ଦିଅନ୍ତୁ।
ଆମର ଏଇ ପୂଜା ଅନୁଷ୍ଠାନଟା ହଉଛି ଯୋଉ 7 ବର୍ଷ ହେଲା ହେଲାଣି। ଆମେ ଛୋଟ 1500 ଟଙ୍କା ଆମର ବଜେଟରେ ଆମେ କରିଥିଲୁ ଛୋଟ ଠାକୁର। ଏବେ ଆମର ବଡ଼, ଆମ ପିଲାମାନେ ସବୁ ମେମ୍ବର ଯେତେକ ସବୁ ଆମେ ଧୀରେ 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 ଆଗକୁ ବଢୁଛୁ। ଆଗକୁ ବି ଆମେ ଆଗାମୀ ବର୍ଷରେ ଆମେ ଭଲ କରିବୁ ବୋଲି ଆମେ ଆଶା ରଖୁଛୁ। ଏତିକି ଶେଷ କରୁଛି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦୀପକ କୁମାର ମଲ୍ଲିକ। ଯେହେତୁ ଏ ପୂଜା ଛୋଟଠୁ ଆମେ ବଡ଼ ପର୍ଯ୍ୟନ୍ତ କରିଆଇଛୁ, ଆଗକୁ ବଞ୍ଚିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
କେତେ ବର୍ଷ ହେଲା ଏ ପୂଜା ହେଲାଣି?
ପୂଜା 7 ବର୍ଷ ଚାଲିଲାଣି ହେଲା, ଆହୁରି ଆଗକୁ ଆମେ
ଆଗାମୀ ଆଉ ଲକ୍ଷ୍ୟ କଣ ଅଛି?
ଆଉ ଟିକେ ଆହୁରି କିଛି ବଡ଼ ଆକାର କରିବା ପାଇଁ।
ଉନ୍ନତ ମାନର। ଧନ୍ୟବାଦ। ନମସ୍କାର, ପରିଚୟ ଦିଅନ୍ତୁ।
ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି।
ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ କିଛି ଜନସାଧାରଣଙ୍କୁ ବାର୍ତ୍ତା ଦିଅନ୍ତୁ।
ଆଜି ଆମେ ଆସିଛୁ ଡାମରପୁର ପାତ୍ର ସାହିରେ ସାନ ଭାଇ ପ୍ରକାଶ, ଦୀପୁ ଏମାନଙ୍କ ନିମନ୍ତ୍ରଣ ରକ୍ଷା କରି ଏବଂ ବିଜେପିର ଆମର ବରିଷ୍ଠ ବିଜେପିର କର୍ମୀ ସୁକାନ୍ତ ଭାଇ, ବ୍ଲକ ସଭାପତି ପଟ୍ଟାମୁଣ୍ଡାଇ ବିଜେପି ଯୁବ ମୋର୍ଚ୍ଚାର ଅଶୋକ ଭାଇ, ଆମେ ସବୁ ଏଠି ଆସିଥିଲୁ। ଆଉ ବହୁତ ଭଲ ଲାଗୁଛି, ମାନେ ପିଲାମାନେ ବହୁତ ଦିନ ହେଲା କରୁଛନ୍ତି, 6-7 ବର୍ଷ ହେଲା। ଆଉ ମୁଁ ଚାହିଁବି ଆହୁରି ଆଗକୁ ଆହୁରି ଭଲ ଭାବରେ ହଉ ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସୁଖ ସମୃଦ୍ଧି ହଉ ସମସ୍ତଙ୍କର।
ପବିତ୍ର ବିଶ୍ଵକର୍ମା ଉପଲକ୍ଷେ କଣ କିଛି ଜନସାଧାରଣଙ୍କୁ ବାର୍ତ୍ତା ଦିଅନ୍ତୁ।
ଟିକେ ଚୁପ୍ କରୁନୁ ସେପଟେ ଯାଇ ଛୁଆ ମାନଙ୍କୁ ଏମିତି କାଇଁ ହଉଛି? ଦେଖିଲି ଏଠି ଯେତିକି ପିଲା କରିଛନ୍ତି, ବର୍ଷ ବର୍ଷ ଅନୁଯାୟୀ କରି ଯାଇଛନ୍ତି, ଭଲ ହେଇଛି, ବହୁତ ଭଲ ଲାଗିଲା। ଆର ବର୍ଷ ଆହୁରି ଭଲ କରିବି ବୋଲି ପ୍ରକାଶ ବି କହୁଥିଲା ମତେ ଏଇଖିଣା, କହୁଥିଲା ଆହୁରି ଭଲ
ଆଜ୍ଞା, ଟିକେ ପରିଚୟ ଦେବେ।
ଇଆଡୁ ଘଣ୍ଟେ।
ପାତ୍ର ସାହିର ଆୟୋଜନ କରିଛନ୍ତି ମୋର ସାନ ଭାଇ ପ୍ରକାଶ ଭାଇ, ଭଲ ଆୟୋଜନ କରିଛନ୍ତି। ନିମନ୍ତ୍ରଣ ରକ୍ଷା କରି ଆମେ ଆସିଥିଲୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ଦେଖନ୍ତୁ ଆଜ୍ଞା, ଆଜି ପବିତ୍ର ବିଶ୍ଵକର୍ମା ପୂଜା। ଏ ବିଶ୍ଵକର୍ମା ପୂଜା ଉପଲକ୍ଷେ ଆମେ ଉପସ୍ଥିତ ଅଛୁ ଡାମରପୁର ପାତ୍ର ସାହିରେ। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା, ଏ ପୂଜା କେତେ ବର୍ଷ ହେଲା ଚାଲିଛି ଏବଂ ଏଇ ପୂଜା କେତେ ବର୍ଷ ହେଲା, ଟିକେ ପରିଚୟ ଦେବେ। ଜୋର କୁହନ୍ତୁ।
ଆଜ୍ଞା, ମୋ ନାଁ ଦୀପକ। ବିଶ୍ଵକର୍ମା ପୂଜା ଉପଲକ୍ଷେ ସବୁ ନିର୍ମାଣ ରହିଥିଲେ ଆସିଲେ। ଆମେ ସେ 7 ବର୍ଷ ହେଲା ପୂଜା ଅନୁଷ୍ଠାନ ଚାଲିଛି, ବର୍ଷ ବର୍ଷ ବଢି ବି ଚାଲିଛି। ଯୋଉ
7 ବର୍ଷ ହେଲା ଏ ପୂଜା।
ଆଜ୍ଞା, ପାତ୍ର ସାହିର ଏଇ ଯୋଉ ବିଶ୍ଵକର୍ମା ପୂଜା ଏବେ ହେଇଛି।
ଆଗାମୀ ପୂଜା ଚାଲୁ ରହିବ?
ଚାଲୁ ରହିବ ଆଗାମୀ।
ଆଗାମୀ ଆଉ ଲକ୍ଷ୍ୟ କଣ ଅଛି?
ଆଗକୁ ଅଛି ଆଗକୁ ଟିକେ କିଛି ଭଲ।
କାଇଁ ନାଲଟା ପାତି ଅତି ଗୋଟା ଅଭଦ୍ର ଭଳିଆ ହଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।